ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ଅଛି। ପୂର୍ବରୁ ଯାହା କିଛି ଅନୁମାନ କରାଯାଉଥିଲା, 31 ତାରିଖ ବେଳକୁ ଦକ୍ଷିଣ ପୂର୍ବ ମୌସୁମୀ କେରଳ ଉପକୂଳ ଛୁଇଁଯିବ। ମାତ୍ର ଏବେ ପାଣିପାଗ ସ୍ଥିତି ସେମିତି ନାହିଁ। ପାଗ ଅନୁକୂଳ ହେବାକୁ ଆହୁରି କିଛି ଦିନ ସମୟ ଲାଗିବ। ମୌସୁମୀ କେରଳ ଉପକୂଳରେ ପ୍ରବେଶ କରିବାକୁ ଆହୁରି 3ରୁ 4 ଦିନ ଲାଗିବ। ତା ମାନେ ଜୁନ୍ 3 ତାରିଖ ବେଳକୁ ମୌସୁମୀ କେରଳ ଛୁଇଁବ। ତ ଏନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁଯାୟୀ ମୌସୁମୀ ଏଥର ବିଳମ୍ବରେ ଛୁଇଁବ। ତା ମାନେ ଜୁନ୍ 14 ତାରିଖ ପରେ ହିଁ ମୌସୁମୀ ଓଡ଼ିଶା ଛୁଇଁପାରେ। ତେବେ କ'ଣ ରହିଛି ଏହାକୁ ନେଇକି ଲାଟେଷ୍ଟ ଅପଡେଟ୍, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ ବା ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ। ତ ତେବେ କୃଷି ପାଣିପାଗ ବୈଜ୍ଞାନିକ ଡକ୍ଟର ପଶୁପାଳକ କହିଛନ୍ତି କି ପାଣିପାଗର ଉପାଦାନ ଅନୁଯାୟୀ କେରଳ ଏବଂ କର୍ଣ୍ଣାଟକର ଉପକୂଳରେ ବର୍ଷା ହେଉଛି, କିନ୍ତୁ ଯାହା ଆକଳନ କରାଯାଉଥିଲା ତାଠାରୁ କମ୍ ହୋଇଛି। ଜୁନ୍ 4 ତାରିଖ ସୁଦ୍ଧା ମୌସୁମୀ କେରଳ ଛୁଇଁବାରେ ମଧ୍ୟ ଏହା ଆରମ୍ଭିକ ପର୍ଯ୍ୟାୟରେ ଦୁର୍ବଳ ହେଉଛି। ଜୁନ୍ 8ରୁ ଭଲ ବର୍ଷା ହେବ, ଯଦିଓ କର୍ଣ୍ଣାଟକରେ ଭାରୀ ବର୍ଷା ଲାଗିକି ରହିବ। ତ ଓଡ଼ିଶାରେ ରଜ ଆଗରୁ ମୌସୁମୀ ବର୍ଷା ହେବାର ସମ୍ଭାବନା ଜମାରୁ ନାହିଁ। ତେବେ ଏହା ପୂର୍ବ ମୁହାଁ ହେବା ଯୋଗୁଁ ବଙ୍ଗୋପସାଗରରେ ପୂର୍ବ ଉପକୂଳରେ ମୌସୁମୀ ସକ୍ରିୟ ରହିଛି। ତେବେ ଲଘୁଚାପ ଦ୍ୱାରା ମୌସୁମୀକୁ ଦକ୍ଷିଣରୁ ଟାଣି ଆଣିବା ପାଇଁ ପରିସ୍ଥିତି ମଧ୍ୟ ଅନୁକୂଳ ନାହିଁ। ବର୍ତ୍ତମାନ ଯଦିଓ ଆରବ ସାଗରରୁ ପବନ ଓଡ଼ିଶା ବାୟୁମଣ୍ଡଳରେ ବହୁଛି, କିନ୍ତୁ ଆରବ ସାଗରରେ ମୌସୁମୀ ବାୟୁ ଓଡ଼ିଶାକୁ ଜୁନ୍ 14 ତାରିଖ ପୂର୍ବରୁ ଛୁଇଁବାର କୌଣସି ବି ସମ୍ଭାବନା ନାହିଁ। ଜୁନ୍ ପ୍ରଥମ ସପ୍ତାହରେ ଏ ନେଇକି ଅଧିକ ଠିକ୍ ଭାବରେ କହିହେବ। ରାଜ୍ୟରେ, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ଲାଗିକି ରହିବ। ଏହା ସହ ଗୁଳୁଗୁଳି ମଧ୍ୟ ଜାରି ରହିବ। ତେବେ ରାଜ୍ୟରେ ଏବେ ପୁଣି ଗୁଳୁଗୁଳି ଏବଂ ଗରମର ପ୍ରକୋପ ବଢ଼ିଛି। ରାଜ୍ୟରେ ଛଅଟି ସ୍ଥାନରେ ରବିବାର ଦିନ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଟିଟିଲାଗଡ଼ରେ ସର୍ବାଧିକ 42 ଡିଗ୍ରୀ ଥିବାବେଳେ ଭବାନୀପାଟଣାରେ 41 ଡିଗ୍ରୀ ସେଲସିୟସ୍ ଏବଂ ବଲାଙ୍ଗୀରରେ 40 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଥିଲା। ତା ସହିତ ଗତକାଲି ମଧ୍ୟ ଏହିସବୁ ଜିଲ୍ଲାରେ ସମାନ ପରିମାଣର ତାପମାତ୍ରା ଥିଲା। ଉପକୂଳ ସମେତ ରାଜ୍ୟରେ ଗୁଳୁଗୁଳିର ପ୍ରକୋପ ଲାଗିକି ରହିଛି। ପ୍ରାୟତଃ ଆର୍ଦ୍ରତା ପରିମାଣ 70ରୁ 80 ଡିଗ୍ରୀ ଉପରେ ରହୁଛି। ପାଣିପାଗ ବିଭାଗ କହୁଛି କି ଆସନ୍ତା 3 ଦିନ ରାଜ୍ୟରେ କାଳବୈଶାଖୀର ପ୍ରକୋପ ଜାରି ରହିବ। ତେବେ ବର୍ତ୍ତମାନ ଯାହା କିଛି ସୂଚନା ମିଳୁଛି, ରାଜ୍ୟରେ ଆଗାମୀ 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ଅଧିକ ଅଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆଦି ଜିଲ୍ଲାରେ ଅଧିକାଂଶ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ଅଧିକ ଅଛି। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। ତା ସହିତ ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ବହିପାରେ। ଆଉ ଏସବୁ ଜିଲ୍ଲାମାନଙ୍କୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବାଲେଶ୍ୱର ଓ ଭଦ୍ରକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ଏବଂ ବଜ୍ରପାତର ମଧ୍ୟ ଆଶଙ୍କା ରହିଛି। ତେବେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଓ ବଜ୍ରପାତର ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ସୂଚନା ଜାରି କରାଯାଇଛି। ତ ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ତ ଏତିକି ଥିଲା ଆଜିର ଖବର। ଆଗକୁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରଭାବ କେତେ ରହୁଛି, କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହ ସମସ୍ତଙ୍କୁ ସଚେତନ କରନ୍ତୁ। ଶେଷ ଯାଏଁ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।